ମୁଁ ପ୍ରୋଗ୍ରାମକୁ ନେଇଛି ଦୁଇଥର ତାଙ୍କୁ। ଏଇ ଜାନୁଆରୀ 15 ତାରିଖ ନେଇଥିଲେ, ମକର ସଂକ୍ରାନ୍ତି କି ଗୋଟେ ମେଲୋଡ଼ି ଟ୍ରୁପ୍ରେ ନେଇଥିଲେ। ସେ ମୋତେ ଜାଣିନଥିଲେ। ନେଇଥିଲେ, ମାନେ ସବୁ ପଇସା ଦେଇ ସାରିଲା ପରେ ଅଳ୍ପ ପଇସା ଥିଲା, କହିଲେ ନାଇଁ, ମୁଁ ସବୁ ପଇସା ନ ନେଲେ ଷ୍ଟେଜ୍ ଚଢ଼ିବିନି। ଷ୍ଟେଜ୍ରେ ବସିଲେ, ଷ୍ଟେଜ୍ ଚଢ଼ିଲେନି। ସେ ଅଳ୍ପ ପଇସା ମୁଁ ତାଙ୍କୁ ଦେଇଦେଲା ପରେ ଷ୍ଟେଜ୍ ଚଢ଼ିଲେ। ଘଣ୍ଟେ 45 ମିନିଟ୍ ଏକଲା ଷ୍ଟେଜ୍ରେ ରହିଲେ। ଘଣ୍ଟେ 45 ମିନିଟ୍ ପରେ ରହିଲେ, କହିଲେ ଯେତିକି ଏତିକି ପଇସା ମୁଁ ନେଇଛି, 1000 ଟଙ୍କା ରଖିକି କାଲି ସେଇ ନିରଞ୍ଜନ ଭାଇକି, ମୋ ନାଁଟା ଜାଣିଥିଲେ, ନିରଞ୍ଜନ ଭାଇକି କାଲି ସବୁ ପଇସା ଫେରସ୍ତ କରିଦେବେ, ଗୋଟେ ଅନ୍ନଛତ୍ର ଖୋଲା ହେବ। ଅଛି, ମୋ ମୋବାଇଲରେ ପ୍ରୁଫ୍ ଅଛି, ଆପଣଙ୍କୁ ଦେଖେଇଦେବି। ଏଠି ମୋବାଇଲରେ ପ୍ରୁଫ୍ ଅଛି ଆଜ୍ଞା। ସବୁ ପଇସା ଫେରେଇଦେଲେ।
ତଥାପି କେତେ ଟଙ୍କା ଏମାଉଣ୍ଟ କେତେ?
ଏମାଉଣ୍ଟ ନେଇଥିଲେ 50,000, 49,000 ଫେରେଇଦେଲେ।
ଫେରେଇଦେଲେ?
ଫେରେଇଦେଲେ।
ଆପଣଙ୍କୁ ଫେରେଇଦେଲେ?
ହଁ, ଏବେ ଅଛି, ପ୍ରୁଫ୍ ଅଛି।
କଣ କହିଲେ?
କହିଲେ ଏଠି ଅନ୍ନଛତ୍ର ଖୋଲା ହେବ। ରାନୀ ପଣ୍ଡା ଯୋଉଠିକି ଯାଆନ୍ତି ସେଠି ସେ କିଛି ରଖନ୍ତି, ସବୁ ଦୁଃଖୀ ଦରିଦ୍ର ମାନଙ୍କ ପାଇଁ କାମ କରନ୍ତି। ଗୋଟେ ଗୋଶାଳା କରିବେ ବୋଲି ଗୋଟେ ଡିକ୍ଲେୟାର କରିଦେଇକି ଆସିଲେ। ଆଠଗଡ଼ ତିଗିରିଆ ମା ବଡ଼ବନ୍ଦେଙ୍କ ପୀଠ, ସେଠି ଡିକ୍ଲେୟାର କରିଦେଇକି ଆସିଲେ ଗୋଶାଳା କରିବେ। ସେ ଗୋଶାଳା କାମ ବି ଏବେ ଚାଲିଛି। ମୁଁ ଗୋଟେ ପାଟ ଟେକିଛି 15,000 ଟଙ୍କା ଦେଇକି, 4 ଦିନ ଆସିଲେଣି, ଦେଖିଲିଣି। ଆଜି ଟିକେଟ୍ କରିଛି ଏବେ ଦୁର୍ଗା ମନ୍ଦିରର, ତଥାପି ଆସି ରାନୀ ଦିଦିକି ଟିକେ ଭେଟି ବୋଲି। ଏଟା ତ ଗହଳି ଥିଲା। ଏବେ ଦେଖନ୍ତୁ।
ଟିକେଟ କରିଛନ୍ତି?
ହଁ, ଦୁର୍ଗା ଏବେ ଦେଖୁନାହାନ୍ତି, ଆପଣଙ୍କୁ ପ୍ରୁଫ୍ ଦେଖନ୍ତୁ।
ଦେଖିବାକୁ ଆସିଛନ୍ତି?
ରାନୀ ଦିଦିକି। 15,000 ଟଙ୍କା ଦେଇ ଗୋଟେ ଖଦିନିକେତନ ପାଟ କିଣିଛି, ଆଜି ଦେବି ବୋଲି ମୋ ଭାଗ୍ୟରେ ନାହିଁ, ଗାଡ଼ିରେ କାରରେ ରଖିଛି। ଏବେ ଏଇଠି ଧର୍ମ ବିହାର ଆମ ଯେଉଁ ଅଛି, ଏଇଠି ଥୋଇ ଦେଇକି ଆସିଛି।
ପାଟ କାହିଁ?
ଆଉ ଦେଖିଲେ ପାଇଲେ ନା, ଆଣିଛି। ମୁଁ ତାଙ୍କୁ କାଲି ସକାଳେ ଦେଇଦେବି, ସେ ଜାଣିଛନ୍ତି।
ଆରେ ଆମକୁ ଟିକେ ଦେଖେଇ।
ଆଉ ଯେଉଁମାନେ ତାଙ୍କ ବିରୁଦ୍ଧରେ ସବୁ କହୁନାହାନ୍ତି, ଆପଣ ଶୁଣନ୍ତୁ, ଆପଣ ଖରାପ ନା, ଆପଣ ଭଲ କଥା କେବେ ପାଟିରେ ଆସିବନି, ଖରାପ କଥା ହିଁ ଆସିବ। ଜଣକୁ ବଦନାମ କରିବା ଆସିବେ। ଭଲ ଲୋକ ସବୁବେଳେ ଭଲ କଥା କହିବେ। ଏମାନେ ଯେଉଁଟା କେତେ ଫଡ଼ଫଡ଼ ହଉନାହାନ୍ତି କି, ଏମାନେ ସାହାଯ୍ୟ କରିବା ନାହିଁ। କୋଉଠି 5 ଟଙ୍କା ଦେଇଦେବେ, କହିବେ ମୋ ବାଇଟ୍। ରାନୀ ଦିଦି କୋଉଠି ବାଇଟ୍ ନେବାକୁ କାହାକୁ ଡାକନ୍ତିନି, ଅଟୋମେଟିକ୍ ବାଇଟ୍ ବାଲା ସେଠି ପହଞ୍ଚାନ୍ତି। ଏଟା କିଟା ଫଡ଼ ଫଡ଼ ହଉନି। ମୋ ଦେଖି, ମୋ ନାଁ ନିରଞ୍ଜନ ବସ୍ତି, ମୋ ଫେସବୁକ୍ ତାଙ୍କୁ ଦେଖିବେ, ତାଙ୍କୁ କ'ଣ ମୁଁ ଲେଖୁଛି ଭାଷାରେ ସବୁ। ମୁଁ ତାଙ୍କୁ ସପୋର୍ଟ କରୁନି। ଆଙ୍କର ଯେଉଁ ହ୍ୟୁମାନିଟି ଅଛି, ମନୁଷ୍ୟତା।
କହୁଛନ୍ତି ଯେ ରାଣୀ ପଣ୍ଡାଙ୍କୁ
ଏମାନଙ୍କର ଔକାତ ଅଛି? ଏ ବଡ଼ ବଡ଼ ଆର୍ଟିଷ୍ଟ ଆସିକି କୋଣାର୍କ ଗଣନାଟ୍ୟ ଅଛନ୍ତି, ଏମାନଙ୍କର ଔକାତ ଅଛି କାହାକୁ ସାହାଯ୍ୟ କରିବେ? କାହାକୁ ସାହାଯ୍ୟ କରିବାକୁ ମୁଁ ଯାଇଥିଲି ଦେଖିବାକୁ, ଚେୟାର ଉଠେଇଦେଲେ, ମୋତେ ମନା କରିଦେଲେ, କହିଲେ ନାଇଁ, କାଳେ ଆରେଷ୍ଟ ଫାରେଷ୍ଟ ହେଇଯିବ, ଭୟ ଲାଗୁଛି ନା, ଫ୍ୟାମିଲି ଲୋକ ନା। ମୁଁ ରାନୀ ଦିଦିକୁ ସପୋର୍ଟ କରୁନି। ତାଙ୍କର ଯେଉଁ ହ୍ୟୁମାନିଟି ସମସ୍ତେ ଜାଣିଛନ୍ତି ଏଠି, ତାଙ୍କର ଯେଉଁ ମନୁଷ୍ୟତା ତାଙ୍କ ପାଖରେ ଅଛି।
ଅନେକ କଳାକାର କୁହନ୍ତି ଯେ ରାଣୀ ପଣ୍ଡା ଯୋଉଠିକି ଗଲେ ସେ ଜିନିଷ ଅପବିତ୍ର ହେଇଯାଏ।
ଯେଉଁମାନେ କହନ୍ତି ସେମାନେ ଖରାପ, ସେମାନେ ଅପବିତ୍ର କରୁଛନ୍ତି। କାହା ନାଁ କହୁନାହାନ୍ତି, ମୁଁ କହିବି।
ଦୈତାରୀ ପଣ୍ଡା।
ଆସିବେ ବାଜେ ଲୋକଟା, ଜଗନ୍ନାଥଙ୍କୁ ଗଲା ଜଗନ୍ନାଥ ସେଇଥିଲାଗି ଦୈତାରୀ ପଣ୍ଡା ବାଜେ ଲୋକଟା ଆଜ୍ଞା। ଲେଖିଛି ଏଇଟା ପୁରା ବାଷ୍ଟାର୍ଡ ଫାଷ୍ଟାର୍ଡ ଲେଖିଛି। ଫେସବୁକ୍ ବାଡ଼ାନ୍ତୁ, ନିରଞ୍ଜନ ବସ୍ତି ଫେସବୁକ୍ ବାଡ଼ାନ୍ତୁ।
କଣ କଣ କଣ?
ଲେଖିଛି ବାଷ୍ଟାର୍ଡ ଲୋକ, ଜଗନ୍ନାଥ ଜଗନ୍ନାଥ, ସେ ଗୋଟେ ବ୍ରାହ୍ମଣ ନା ଗୋଟେ କୁକୁରଟା? କହୁନାହାନ୍ତି, ଆପଣ କୁହନ୍ତୁ, ମୁଁ ଭୁଲ କଥା କହୁଛି? ହଁ, ଜଗନ୍ନାଥ ଜଗନ୍ନାଥ ହେଇଯିବେ, ଜଗନ୍ନାଥ ପୁଣି ତୁଳନା କରିଦେଉଛି ଦୈତାରୀ ପଣ୍ଡା ଜଣେ ବ୍ରାହ୍ମଣ ହେଇକି। ଆଜ୍ଞା ଶୁଣନ୍ତୁ ଆଜ୍ଞା, ସେ 30 ଲକ୍ଷ ନା 36 ଲକ୍ଷ ନେଉଛନ୍ତି ଦୈତାରୀ ପଣ୍ଡା। କେତେ କାହାକୁ ସାହାଯ୍ୟ କରୁଛନ୍ତି କହିଲେ? ମୁଁ ବା ପ୍ରୁଫ୍ ଦେଖେଇବି। ରାନୀ ପଣ୍ଡା ଦେଖିବେ ଏବେ ଆପଣ, ଏଇଠି ଅଛି ଫେସ୍ ମୋର ଫୋନ୍ ପେରେ ଅଛି, ଏବେ ଦେଖେଇଦେବି। ଏବେ ଶୁଣନ୍ତୁ, ମୁଁ ତାଙ୍କୁ ନେଇଥିଲି ସବୁ, କେମିତି ନେଇଥିଲି ତାଙ୍କୁ ପ୍ରଶାସନ କରିକି, ଏଥିରେ ଅଛି ସବୁ ମୋ ମୋବାଇଲରେ। ରାନୀ ଦିଦିକି ଜାନୁଆରୀ 15 ତାରିଖ ଆପଣ ଦେଖିପାରିବେ, ଜାନୁଆରୀ 15 ମା ବଡ଼ ବନ୍ଧାଣୀଙ୍କ ପୀଠ।
ଆପଣ ପାଟ ଆଣିଛନ୍ତି ତାଙ୍କୁ ଦେବେ ବୋଲି?
ହଁ।
କି ପାଟ ଆଣିଛନ୍ତି?
ଖଣ୍ଡୁଆ ପାଟ।
କାହାକୁ ଦେବେ?
ରାନୀ ଦିଦିଙ୍କି 15। ଆଜ୍ଞା, ସେ ଏତେ ଲୋକକୁ ସାହାଯ୍ୟ କର, ତାଙ୍କୁ ତ କିଏ ଗୋଟେ ସାହାଯ୍ୟ କରେ। ଭାଇ ଗୋଟେ ଫଟୋ ନେଇକି ଆସିଥିଲେ, ସେଇଟା ତାଙ୍କର ହେଉଛି ଭଲ ଜିନିଷ, ମାନେ ତାଙ୍କର ପ୍ରେଷ୍ଟିଜ୍ ପାଇଁ ସେଇଟା ଦରକାର।
ଆଚ୍ଛା, ତାହେଲେ ଭାଇ ଗୌରୀ ରାଣୀ ପଣ୍ଡାଙ୍କ ପାଇଁ ଟପରେ ରହିଲା କି?
ଆଉ କାହା ଲାଗି ରହିଲା? ରାନୀ ଦିଦିଙ୍କ ଲାଗି ଗୌରୀ ଟପ୍ ଆଜ୍ଞା। ଜାଗିଆ ପଡ଼ା ପଡ଼ିଥିଲା ଏବେ ବୋଧେ ଡିସେମ୍ବର ମାସରେ, 2 ରାତି ପଡ଼ିଲା, 2 ରାତି ଯାକ ଦେଖିଛି। ଏଠି 3 ରାତି ଦେଖିଛି, ହେଲା, ଏଠି 3 ରାତି ଦେଖିଛି। ମୁଁ କହିଲି ଦିଦି ଗୋଟେ ଟିକେଟ୍ ଦେଉନ। ଆ ଭାଇ, ତମେ ଟିକେଟ୍ କରିକି ଦେଖିବ ନା। ଦେଖନ୍ତୁ, ସିଏ ମୋତେ କୁହନ୍ତି ଟିକେଟ୍ କରିକି ଦେଖିବ। ଆଜି ଫୋନ୍ କରିଥିଲେ, ଏବେ ଉଠେଇଲେନି। ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ, କାହିଁ ଆପଣ ଅବିଶ୍ୱାସ କରିବେ? ମୋର ଯଦି ରିଲେସନ୍ ନଥାନ୍ତା। ଦେଖନ୍ତୁ, ଏବେ ଦେଖନ୍ତୁ, ରାନୀ ଦିଦି ଫୋନ୍ କରିଥିଲେ, ଉଠେଇଲେ ବୋଧେ ଏଇଠି ଥିଲେ। ରାନୀ ପଣ୍ଡା ଦେଖନ୍ତୁ।
ମୁଁ ବିଶ୍ୱାସ କଲି।
ଫେବୃଆରୀ 23 ରାନୀ ପଣ୍ଡା ଫୋନ୍ କରିଥିଲେ।
ସେଇ ଯୋଉ ଆଇଟମ ଗର୍ଲ ନିଶା ମହାରଣା ଅଛନ୍ତି, ସେ ଯୋଉ କହୁଛନ୍ତି ଯେ ଚେୟାର
ତାର ଔକାତ କ'ଣ ଅଛି କହିଲେ ନିଶା ମହାରଣାର? ହଁ, କଥା କହି ଜାଣିଛି, ଶିଖିଛି କଥା। ଏବେ ଦେଖେଇବି କ'ଣ ଆଜି ଲେଖିଛି। ଆଜି କହୁଥିଲା ରାନୀ ପଣ୍ଡା ବିରୁଦ୍ଧରେ ସେ କିଛି କରୁନି, ଭୋଜି ଭାତ ଦେଇକି ଲୋକଙ୍କୁ ଡାକୁଛି, ଆଜି କହିଛି। ଏବେ ଦେଖିବେ ମୋ ଫେସବୁକରେ କ'ଣ ଲେଖିଛି ଦେଖନ୍ତୁ।
ନା, କିଛି ଦେଖାନ୍ତୁନି, ଆପଣ ସେଟା କହିଦିଅନ୍ତୁ।
ହଁ, ତାଙ୍କର ଔକାତ ଅଛି। ଯେଉଁମାନଙ୍କର ଔକାତ ଥାଏ ଆଜ୍ଞା, ଯେଉଁମାନେ ଓଜନିଆ ଜିନିଷ ସେ ତଳକୁ ଯାଆନ୍ତି, ଯେଉଁମାନେ ହାଲକା ଜିନିଷ ସେ ଉପରକୁ ଉଠନ୍ତି। ସେ ଉପରକୁ ଉଠି ନାଁ କରିବେ ହେବନି। ମୁଁ ତାକୁ ଆଜି ଲେଖିଛି, ତୋ କମେଣ୍ଟ ଦେଖେ, ତୋତେ କେତେ ଜଣ ଭଲ ଲେଖୁଛି, ଖରାପ ଭାଷାରେ ଲେଖୁଛି। ଆପଣମାନେ ଖରାପ ହେବେନି, ଯେହେତୁ ମିଡ଼ିଆ ଚାଲିଛି।
ପଣ୍ଡା ଏକ ନମ୍ବର ତ?
ଏକ ନମ୍ବର ଉପରେ ଯଦି ଆଉ କିଛି ନମ୍ବର ଥାଏ, ରାନୀ ପଣ୍ଡା ହେଉଛି ସେଇ ନମ୍ବର। ଆଜ୍ଞା, ତାର ଯେଉଁ ହ୍ୟୁମାନିଟି ଅଛି, ଧଉଳି ଗଣନାଟ୍ୟ ଷ୍ଟାଫ୍ ଏଠି ମରିଗଲେ କେତେଟା, କିଏ ଯାଇଥିଲେ? ଦୈତାରୀ ପଣ୍ଡା ପାଖରେ ପଇସା ନଥିଲା, ବାପି ପଣ୍ଡା ଫଟଫଟ ହେଉଛନ୍ତି, ପଇସା ନଥିଲା, ସୁଭାଷ ବେହେରାଙ୍କ ପାଖରେ ପଇସା ନଥିଲା। କେତେ ଜଣ ଆଜ୍ଞା ସେଠିକି ଯାଇଥିଲେ? କେହି ଯାଇଥିଲେ? ରାନୀ ପଣ୍ଡା କିଛି ନାହିଁ ଆଜ୍ଞା, ଘର ଭଡ଼ା ନେଇକି ପୋଖରୀ ପୁଟରେ ରହୁଛନ୍ତି, ଘର ଭଡ଼ା ନେଇକି ରହୁଛନ୍ତି। ସେ ଯେଉଁ ହୃଦୟ ଆଜ୍ଞା ନୁହଁ ହେଲା, ମୁଁ ବଡ଼ ତାଙ୍କଠୁ, ମୁଁ ତାକୁ ମୁଣ୍ଡିଆ ମାରେ। କ'ଣ ପାଇଁ? ମୁଁ ବଡ଼ ତାଙ୍କଠୁ, ବହୁତ ବଡ଼, ତାଙ୍କୁ ମୁଣ୍ଡିଆ ମାରେ ମୁଁ। ଆଜି ଯାଇଥିଲେ ଆପଣମାନେ ଏଠି ଦେଖିଥାନ୍ତେ।
ସେ ପୂଜା ତୁଲ୍ୟ ତାହେଲେ।
ହଁ, ପ୍ରଭୁ କୋଟି କୋଟି ମାନେ ମା ବଡ଼ ବନ୍ଦେଇ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ଏମିତି ସମାଜ ସେବା କରିଥାନ୍ତୁ। 29ରେ ସେ ମୁଖ୍ୟମନ୍ତ୍ରୀ ହେବେ, ହେବେ ନିଶ୍ଚୟ। କାହିଁକି କହିଲେ ଲୋକ ଜାଣିଦେଲେଣି, ସେ ଯୋଉଠି ଛିଡ଼ା ହେବେ, ଯାହା ଯେଗେନେଷ୍ଟ ଛିଡ଼ା, ସେ ଜିତିଯିବେ।